କୁଆଡ଼େ ଗଲୁ କିଲୋ? ଆଲୋ ଆ। ବୁଝିଲୁ ଦଶ ପୂଜା?
କଣ?
ପ୍ରକୃତରେ ନମ୍ବର ୱାନ୍ ଛାଡ଼ିକି କ'ଣ ପିଇଲେ ଭଲ ଜାଣିଛୁ?
କଣ?
ହାଣ୍ଡିଆ।
ଏ ରୁହ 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 ରୁହ, ଇଏ ହାଣ୍ଡିଆ ଫାଣ୍ଡିଆ ଛାଡ଼, ଆମେ ନାଚି ନାଚି ତମ ଡୁପ୍ଲିକେଟ ଭଉଣୀ ଘରକୁ ପଳେଇ ଆସିଲେଣି, ଟିକେ ଦେଖୁନ।
ହଉ ରହ ରହ, ମୁଁ ଟିକେ ଡାକିଦିଏ। ଆଲୋ ଏ ଡୁପ୍ଲିକେଟ ଭଉଣୀ, ଏ ଡୁପ୍ଲିକେଟ ଭଉଣୀ।
ଏ ରୁହ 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 ରୁହ, ଏମିତି ମଦ ନିଶାରେ ଡାକିଲେ କଣ ତମ ଭଉଣୀ ଆସିବେ? ଟିକେ କୋମଳ କଣ୍ଠରେ ଡାକୁନ।
ହଉ ହଉ ହଉ। ଆଲୋ ସୁଇଟ୍ ସିଷ୍ଟର ରୁଦ୍ରାଣୀ।
ହେ ରୁହ, ମୁଁ ଡାକୁଛି। ରୁଦ୍ରାଣୀ, ମୋ ଗେଲି ନଣନ୍ଦ ରୁଦ୍ରାଣୀ, ଆଲୋ ଏ ରୁଦ୍ରାଣୀ, ଟିକେ ଆସିଲ।
ଏ ସେ ତା ଘରକୁ ମଦ ପିଇକି ଯାଇଥିଲି ତ, ସେଇଥିପାଇଁ ସେ ରାଗି ଯାଇଛି।
ଏଇଠି ରୁହ ରୁହ ରୁହ।
ଏ ଭଉଣୀ ଘର ସେ ଭଉଣୀ ଘର ଆଉ କେତେ ବୁଲିବା? ମୋ ମୁଣ୍ଡ କାମ କରୁନି, ପଇସା ବି ସରିଗଲା।
ହେଇ ରୁହ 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 ରୁହ, ଏଠି କଣ ଗୋଟେ ବୁଢାଟା ବେଡସିଟ୍ ଘୋଡେଇ ହେଇକି ଆଇଲାଣି।
ଆରେ ଇଏ ତ ମୋ ଭେଣେଇ ଭାଇ ଶିବଶଙ୍କର, ଭାରି ରସିକ ନାଗର ଟୋକା ଖଣ୍ଡେ। ଭେଣେଇ ଭାଇ, ମୋ ଜୁହାର ଜୁହାର ମୋ ବୋପାଲୋ।
ହେଇଠି ତାଙ୍କ ପାଦ ଛୁଇଁକି ନମସ୍କାର କରୁନ। ହେଇଠି, ମୁଁ ମନା କରିଥିଲି, ଲମ୍ବ ହେଇକି ପଡ଼ିଗଲ। ଯାଇ ବାବୁ, ନମସ୍କାର ନମସ୍କାର।
ଭାଙ୍ଗିଗଲା।
ମୁଁ ତାଙ୍କ ଶଳା ଭାଉଜ, ସରି ସରି ସରି, ଇଏ ହଉଛନ୍ତି ତମ ବଡ଼ ଶଳା, ମୁଁ ହଉଛି ତାଙ୍କ ସ୍ତ୍ରୀ। ମତେ ଟିକେ ଦେଖୁନା।
ଇଏ କ'ଣ ଦେଖୁନାହାନ୍ତି, କିଛି କହୁନାହାନ୍ତି? ବୁଝିଲୁ ସତୀଶ ପୂଜା।
ହେଇଠି ଇଏ କଣ ଓଟ ଭଳିଆ ଖାଲି ମୁଣ୍ଡ ହଲେଇ ଲାଗିଛନ୍ତି।
ନାଇଁ ବୁଝିଲୁ, ଛତିଶ ପୂଜା ନା ନା।
କଣ?
22 ପୂଜା। ନା ନା, 10 ପୂଜା।
ହଁ।
ଇଏ ବୋଧେ ଆମର ଭେଣେଇ ଭାଇ ଶିବଶଙ୍କର ନୁହଁ, ଇଏ ବୋଧେ ତାଙ୍କର ବାପା।
ଓହୋ, ତାଙ୍କ ବାପା ତାଙ୍କ ମାକୁ ନେଇ କୋଉ ଦିନ ଠାରୁ ପଳେଇ ଗଲେଣି।
ଏ କିଏ କୁଆଡ଼େ ପଳେଇଛି ମ?
ଆଉ?
ତାଙ୍କ ବାପା ପରା ଏବେ 2 ଦିନ ହେଲା ଘରକୁ ଫେରିଛନ୍ତି। ମଣିଷ ସ୍ୱର, ମଣିଷ ସ୍ୱର।
ହେଇ, ତମେ ତାକୁ ମହିଷାସୁର କଣ ଡାକୁଛ ବା? ବାପା ବୋଲି ଡାକୁନ।
ବାପା, ଆପଣ ମୋ ନିଜ ବାପା, କାହିଁକି ନା ମୋ ନିଜ ବାପା ମରି ଯାଇଛନ୍ତି ବାପା।
ଏଇ, ତମ ନିଜ ବାପା କେତେବେଳେ ମଲେ ବା? ଆ, ତମ ନିଜ ବାପା ମଲେ ସମୁଦି ଜାଣିପାରିଲେନି, ସମୁଦି କେତେବେଳେ ମରିଗଲେ।
ନା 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 ନା, ସେ ରାଣ୍ଡି ପୁଅ ମରିନି, ବଞ୍ଚିଛି ବାପା। ମୁଁ ଆପଣଙ୍କ ଘରେ ଆପଣଙ୍କ ପୁଅ ହେଇକି ରହିବି, ଆପଣଙ୍କର ସେବା ବି କରିବି। ଏ ଶଳା 15 ମିନିଟ୍ ହେଲା ଗପୁଛି, କ'ଣ କିଛି ରେସ୍ପନ୍ସ ନାହିଁ।
ଓହୋ, ଏତେ ଜୋରେ ଚିଲଉଛ କାହିଁକି ବା? ଅତି ନେଇକି ଅଭଦ୍ର ଲୋକଟା। ଆରେ ଟିକେ ଦୁଃଖରେ କାନ୍ଦିକି କୁହ, ସେ ଶୁଣିବେ।
କ'ଣ କହିବି ସେ ଦୁଃଖର କାହାଣୀ। ମୋ ବାପାଟା ଏତେ ଚରିତ୍ରହୀନ ଲମ୍ପଟଟା ଯେ ମୋ ବୋଉ ମଲା ପରେ ଆମ ଗାଁର ସବୁ ଲେଡ଼ିସ୍ ମୋ ବୋଉ ବୋଲି ଭାବୁଛି। ବିଧବାମାନଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧଉଛି ମୋ ବାପା। 8 ଦିନ ତଳେ ଶଳା ଗୋଟେ ଘୁଷୁରିକି ରେପ୍ କରିଥିଲା ବୋଲି
ଇଲୋ ବାପା, ଘୁଷୁରିକି ରେପ୍ କରିଦେଇଛନ୍ତି?
IS ସାରେ ପିଟି ପିଟି କୋଉଠୁ କୋଉଠୁ ଚମଡ଼ା ଉତାରି ଦେଇଛନ୍ତି ଯେ ମୋର ଆଉ ଜମା ଇଜ୍ଜତ ମହତ ନାହିଁ।
ମଉସା, ଖାଲି କ'ଣ ସେତିକି? ମୋ ଶ୍ୱଶୁର ରାଣ୍ଡ ନୁହନ୍ତି, ପୁରା ଭଦ୍ର ଚୋର। ଗାଁ ସାରା ଏମିତି ଚୋରି କଲେ ଯେ ଲୋକ ତାଙ୍କୁ ପିଟି ପିଟି ତାଙ୍କ ବେକରେ ଜୋତା ମାଳ ପିନ୍ଧାଇ ପଞ୍ଚାୟତ ସାରା ଖାଲି ବୁଲେଇଲେ। ଆଉ ଖାଲି ସେତିକି ନୁହେଁ, ଗାଁ ମୁଣ୍ଡରେ ଏମିତି ଟଙ୍କା ଧାର କରିଛନ୍ତି ଯେ କୁହନି କୁହନି, ଆମେ ପୁଅ ବୋଉ ଖାଲି ଦାଣ୍ଡରେ ବୁଲୁଛୁ। ସେଇଥିପାଇଁ ଆମେ ଲୋକ ଲଜ୍ଜା ନ ସହିପାରି ଡୁପ୍ଲିକେଟ୍ ଭଉଣୀ ଘରକୁ ପଳେଇ ଆସିଛୁ। ଆଉ କ'ଣ ମଉସା? ମଉସା, ଆପଣ ଚାହିଁଲେ ଆମକୁ ଟିକେ ସାହାଯ୍ୟ କରିବେ। ମୁଁ କ'ଣ କହୁଥିଲି କି, ଆପଣଙ୍କ ପାଖରେ ଆମକୁ ଟିକେ ରଖିଦେଲେ ହୁଅନ୍ତାନି?
ବାପା, ମୋ ବାପା ମଲା ପରେ ମୁଁ ଗାଁକୁ ଫେରିବି। ଆପଣ ମୋତେ ଏତିକି ଦୟା କରନ୍ତୁ, ଆଉ ମୁଁ ଆପଣ
କଣ କହିଲୁ? ତୋ ବୋଉ ମଲା ପରେ ମୁଁ ସାରା ଗାଁ ଲୋକକୁ ମୁଁ ତୋ ବୋଉ ବୋଲି ଭାବୁଛି। କଣ କହିଲୁ? ମୁଁ ଗାଁ ସାରା ବିଧବାଙ୍କୁ ଶଙ୍ଖା ସିନ୍ଦୂର ପିନ୍ଧଉଛି। ଆଉ କଣ କହିଲୁ? ଶଳା, ମୁଁ ଘୁଷୁରୀ ରେପ କରୁଛି।
ମର୍ଜି ବାପା।
ଆହୁରି କହୁଛୁ ବାପା। ଆଉ ତୁ କଣ କହୁଥିଲୁ?
ବାପା ମାନେ ମୁଁ ବାପା।
ଆহ, କି ଭକ୍ତି! ଆହା ଆହା।
ବାପା, ମୁଁ କ'ଣ କରିବି ଯେ ମୋ ପାଟିରୁ ବାହାରିଗଲା। ହଁ, ମୁଁ ଭାବିଲି ଆପଣଙ୍କ ପୁଅକୁ ଭାବିକି କହିଦେଲି ଆପଣ ସେଇଭଳିଆ କାମ କରୁଛନ୍ତି ବୋଲି। ଯାହାକୁ ନେଇ ତାକୁ କହିପାରନ୍ତି। ସେ କଥା ଭୁଲରେ ମୁଁ ଆପଣଙ୍କୁ କହିଦେଇଛି, କ୍ଷମା କରିଦବନି?
ଆଲୋ, ତୁ ପରା ଏ ଘରର କୂଳ ବୋହୂ। ଛି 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 ଛି, ଗାଁ ସାରା ଲୋକ ଯାହା କହୁଛନ୍ତି।
କ'ଣ କହୁଛନ୍ତି?
ଏଇ ପଞ୍ଚାୟତ ସାରା ଲୋକଠୁ ଧାର କରଜ କରିଛୁ, SHG ଗ୍ରୁପରୁ କେତେ ଟଙ୍କା ଖାଇଛୁ?
ବାପା, ଦେଢ଼, ନାଇଁ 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 ନାଇଁ, 50,000, ନାଇଁ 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 ନାଇଁ, 1.5 ଲକ୍ଷ ଟଙ୍କା ଉଠେଇଛି।
1.5 ଲକ୍ଷ ଖାଇଛୁ, ସୁଝିବୁ କେମିତି?
ଆଜ୍ଞା।
ସେଇଟାକୁ ଆମେ ସିକ୍ରେଟ ରଖିଛୁ ନା ଆଉ।
କୁଲୁ ସିକ୍ରେଟ ରଖିଛ। ତୁ ଏକା ଚାଲାକି ଝିଅ, ସିକ୍ରେଟ ରଖିଛ। ଏ ଭଉଣୀ ଘର ସେ ଭଉଣୀ ଘର ହୋଇ ଟଙ୍କା ସୁନା ସବୁ ଲୁଟି ନଉଛ। ଆଉ ସମସ୍ତଙ୍କୁ ଆଜି କହିଦେବି ତମେ ଦିଟା ଏଇଠି ଅଛ। ଶଳା ମଲ ଜନ୍ଥ।
ବାପା, ଯାହା କରିବ ଗାଁ ଲୋକକୁ ଜମା କହିବନି, ନହେଲେ ମାରିକି ପିଟିକି ଆମ ଏଇଠୁ ବିଦା କରିଦେବେ।
ପୋଲିସରେ ଦେବି।
ଏଇଠି ବାପା, ଜମା ପୋଲିସରେ ଜଣାଅନି, ପୋଲିସ ସିଧା ଥାନାରେ ପୁରେଇ ଦବ, ପିଟିବ ପିଟିବ ପିଟିବ। ଆଚ୍ଛା ବାପା, ମୁଁ ଗୋଟେ କଥା କହୁଛି, ଟଙ୍କା ସୁଝିବା ପାଇଁ ମୁଁ ଗୋଟେ କିଛି ବ୍ୟବସ୍ଥା କରିବି, ହେଲେ ପୋଲିସ କି ଜମା କହିବନି।
ବାପା, ମୁଁ ଯେତେ ଚେଷ୍ଟା କଲେ ବି ଗୋଟେ ଭଲ ଚୋର ହେଇପାରିଲିନି।
ହଁ।
ଆପଣ ତ ଜାଣିଛନ୍ତି ବାପା, ପିଲାଦିନେ ମୁଁ ଯେତେ ଥର ସାଇକେଲ ଚୋରି କରିଛି ସେତେ ଥର ଧରା ପଡ଼ିଛି।
ହଁ ହଁ, ବିଧା ଖାଇଛୁ ରେ ପୁଅ।
ଆଉ ବଡ଼ ହେଲା ପରେ ଯେତେ ଥର ବାଇକ୍ ଚୋରି କଲି, ଇଏ ଶଳା ଲୁଲିଆ ଆଇଆଇସି ମୋତେ ନେଇକି ସିଧା ଥାନାରେ ପୁରେଇ ପିଟିଲା।
ହଁ,
ଆଉ କ'ଣ କରିବି?
ମୁଆ ତୁ ମା ପେଟରୁ ମଲୁନି। ଆରେ ଟଙ୍କା ସୁଝିବୁ କେମିତି ସେ କଥାଟା କହ।
ବାପା, ତମ ବୋଉକୁ ଏଇଠି କିଛି ଦିନ ରଖିବି, ତାପରେ ତାକୁ କଲିକତା ନେଇ ସିଧା ବିଶ୍ୱାସ ଚୋରରେ ବିକିବି।
ହଁ, କଣ କହିଲୁ ବାପ?
ଏଇଠି ବାପା, ଟିକେ ଇଆଡ଼କୁ ଆସିଲ, ଆସୁନ ଟିକେ ଆସ,
ହଁ, ତୁ କଣ ଗୋଟେ ପ୍ଲାନ୍ ଭାବିଥିବୁ ଆଉ ନିଶ୍ଚୟ।
ଟିକେ କାନ ଦେଖେଇଲ।
ହଁ, ଏକାନି ଦେଖେଇବି।
ଏଇଠି ବାପା, ତମ ପୁଅ ଯେମିତି ମଦ ପିଇକି ହେଲେଣି, ହଁ, ଆଉ ତାଙ୍କର ମାନେ ପିଲା ଜନ୍ମ କରିବାର ସକ୍ଷମ ନାହିଁ କି ମୋତେ ଗୋଟେ ପିଲା ଦେବାର ସକ୍ଷମ ନାହିଁ।
ହଁ, ଏକାନି କହ, ଏକାନି।
ମୁଁ ମଦ ପିଇ ପିଇ ତାଙ୍କ ବଡିରେ ତାଙ୍କର ସବୁ ପାର୍ଟ ଡ୍ୟାମେଜ ହେଇଯିବଣି। ମୁଁ ଭାବୁଛି ହସ୍ପିଟାଲ ନେଇ ତାଙ୍କ କିଡନୀଟାକୁ ବିକ୍ରି କରିଦେଲେ ପଇସା ହବ, ଆମେ ନେଇକି ସୁଝି ଦବା। ଆଉ
କ'ଣ ବାପା, ମୁଁ ଯାହା କହିଲି ଠିକ କହିଛି ନା?
ବାପା, ମୁଁ ଯାହା କହିଲି ଠିକ କହିଲି ନା?
ନା, ମୁଁ ଯାହା କହିଲି ଠିକ କହିଛି ନା ନାଇଁ?
ମୁଁ ଯାହା କହିଲି ଠିକ କହିଲି ନା?
ତମେ ଦୁହେଁ ଦୁହିଁ ଯାକ ଠିକ କହିଛ। ମୁଁ ଏଥର ଚାଲିଲି ବାପ।
ଯାଉଛ ବାପା?
ଇଏ ଦଶଭୁଜା, ତୁ ବାପାଙ୍କୁ ଏମିତି କ'ଣ କହିଲୁ ଯେ ପୁରା ଖୁସିରେ ଗଦଗଦ ହେଇକି ଦୌଡ଼ିକି ପଳେଇଲେ?
ହଁ। ହେଇଲେ ଚତୁର୍ଭୁଜ, ତମେ ବାପାକୁ ଏମିତି କଣ କହିଲ ଯେ ବାପା ପୁରା ହସିକି ଦୌଡ଼ିକି ପଳେଇଲେ?
ଆମର କାଲିକି କଲିକତା ଯିବାର ଅଛି, ସେଇଠି ତତେ ମୁଁ ସବୁ ସତ କଥା କହିବି, ହେଲା?
ହେଇଟି ମୁଁ କଲିକତା ଯିବି ଯେ, ହେଲେ ତା ପୂର୍ବରୁ ଆମେ ଟିକେ ହସ୍ପିଟାଲ ଯିବା।
ହସ୍ପିଟାଲ କ'ଣ ପାଇଁ ଯିବୁ?
ଏ ହସ୍ପିଟାଲ, ତମର ଗୋଟେ ଟେଷ୍ଟ କରିବାର ଅଛି। ହେଇଠି ଶୁଭୁଛି, ଇଏ ଶିବାନୀ କଣ ଏଇ ବୁଢ଼ା ବୁଢ଼ୀକି ଦିଟାକୁ ନେଇ ଘରକୁ ଆସିଲାଣି?
ହଁ, କହୁନୁ। ଆରେ ମୁଁ ତ ସେଇ କଥା ଭାବୁଛି, ରୁଦ୍ରାଣୀ କୁଆଡ଼େ ହାତ ଲମ୍ବର ଓଢ଼ଣା ଦେଇ ଘର ଭିତରକୁ ପଶି ଆସିଛି।
ମଲା, ଏଇଟା ପା ତାଙ୍କ ଶାଶୁ ଘର। ଏ ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଆସିବେ, ଆମେ କ'ଣ କରିପାରିବା ଯେ?
ଭଉଣୀ, ମୋ ସୁନା ଭଉଣୀ, ଅନେଇଲୁ, ମୁଁ ତତେ ଟିକେ ଦେଖିକି ବୋଲି ଆସିଛି ନା ଆଉ।
ଡାକୁନ ଟିକେ ଜୋର ପାଟିରେ ଭଉଣୀ।
ଏ ଭଉଣୀ, ଆଉ କୁଆଡ଼େ ଗଲୁ? ଜଲ୍ଦି ଆସେ।
ଏଇଠି ତମେ କ'ଣ ଦେଖିକି ଏମିତି ତଳକୁ ଅଧା ପଡ଼ିଗଲଣି?
ଇଏ ରୁଦ୍ରାଣୀ ନୁହଁ, ଇଏ ହଉଛି ଶିବାନୀ।
ଆଉ?
ବୁଢ଼ା ବୁଢ଼ୀ ଦିଟାକୁ ଧରିକି ଏ ଘର ଭିତରେ ପଶିଛି।
ଏଇଠି ମୋ ମୁଣ୍ଡ ବି କିଛି କାମ କରୁନି। ଇଏ ଶିବାନୀ ନା ରୁଦ୍ରାଣୀ ନା କିଏ କ'ଣ, ମୁଁ କିଛି ବୁଝିପାରୁନି। ଇଏ ବୁଢ଼ା ବୁଢ଼ୀ ଦିଟାକୁ ପାଇଲେ କୋଉଠୁ? ଇଏ ବୋଉଲୋ!
ଇଏ ବୋଉଲ, ବେଳା ଖରାପ ଲୋ, ବେଳା ଖରାପ। ଇଏ କଣ ସାପକୁ ଧରି ପଳେଇ।
ଆରେ ନିଅ, ତମେ ବି ଟିକେ ଧର।
ଏ ମାଲୋ! ଏଇଠି ଧରିବାକୁ ତାଙ୍କ ପ୍ରତି ଆମର ଭାରି ଭୟ।
ଆରେ କାହା ପ୍ରତି?
ତାଙ୍କ ପ୍ରତି।
ଓ, ଆକୁ ତାହେଲେ ଏତେ ସମ୍ମାନ ଦଉଛ ତମେ?
दादा दादा, हमारा बात सुनो, हम धरेगा, धरवा के बसाबसी करेगा।
ଜ୍ୱାଇଁ ବାବୁ, ଏଇଟା କଣ ତମ ବଂଶର କଣ କହିବି, ବଂଶରେ କଣ ସାପ ଧରିବା ନିହାତି ଦରକାର? ହେଲେ ତମ ଘରେ ଯୋଉ ନାଗୁଣୀଟା ଅଛି, ସିଏ ଯଦି ଥରେ ଚୋଟ ମାରିବ, ସେ ବିଷ ଆଉ ଖସିବନି।
ଆରେ ତମେ କାହା କଥା କହୁଛ?
ସେଇ ଶିବାନୀ କଥା। ମତେ କହିଲ ଜ୍ୱାଇଁ ବାବୁ, ଏଇଟା କଣ ସତ ସତିକା ସାପ?
ଆରେ କିଏ କହିଲା ଏଇଟା ସତ ସତିକା ସାପ? ଏଇଟା ତ ମିଛି ମିଛିକା ସାପ। ଆରେ ନିଅ, ଆରେ ଧର।
ଏ ନାଇଁ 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 ନାଇଁ।
କହିଲା କଣ ନା ସତ ସତିକା ସାପ। ଆରେ ମୋ ଭାଇଙ୍କୁ ପରା ଇଏ କିସ୍ କରୁଛି ଲୋ, କିସ୍ ଜାଣିପାରୁନୁ?
ସତରେ ଏଇଟା ଜ୍ୱାଇଁ ବାବୁ, ସାପ ଧରି ବୁଲିବାରେ ତମ ପରିବାର ଅଭ୍ୟାସ ହେଇଗଲାଣି। ତମେ ଏ କି ଅଜଗର ସାପ ଧରି ବୁଲୁଛ? ତମ ଘରେ ଯୋଉ କାଳ ନାଗୁଣୀ ଅଛି, ସେ ଥରେ ଚୋଟ ମାଇଲେ ସବୁ ସଇଲା।
ଆରେ ତମେ କାହା କଥା କହୁଛ?
ଭେଣି ଭାଇ, ତମ ବାପା ମା ଯୋଉ ନାଗୁଣୀଟାକୁ ଘରେ ରଖିନାହାନ୍ତି, ସିଏ ପ୍ରଥମେ ତମକୁ ଗୋଟେ ଚୋଟ ମାରିବ, ଦ୍ୱିତୀୟ ଚୋଟଟା ପୁଣି ଆମକୁ ମାରିବ।
ଓହୋ, ଆରେ ଯାହା କହିବା କଥା ଖୋଲିକି କୁହ।
ଏଇଠି
ଭାବିଥିଲି ତମ ଘରେ 10-15 ବର୍ଷ ରହିଥାନ୍ତି, ତମ ସାପକୁ ଆଣିକିରି ମୂଷା ଖାଇବାକୁ ଦେଇଥାନ୍ତି। ନା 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 ନା, ଆଉ 15 ମିନିଟ୍ ବି ଏଠି ମୁଁ ରହିପାରିବିନି। ଏ ମାଇକିନା, ଅନେଇଛୁ କ'ଣ?
ହଁ,
ଆଉ ଏ ଓଡ଼ିଶାର ସ୍ଥାନ ନାହିଁ ଲୋ, ଚାଲେ କଲିକତା ପଳେଇବା।
ଚାଲ ଚାଲ ଚାଲ।
କଥା, ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣଟା ବୋଲି, ତାମାନେ ନିଶ୍ଚିତ ଗୋଟେ ଲେଡିସ୍ ହେଇଥିବ। ଦେଖିବା ଦେଖିବା କିଏ ସେ ବୟସୀ ମହିଳା। ଶଳା ମୋ ବେଳା ଖରାପ, ଯେତେବେଳେ ଯାହାକୁ ଯୋଉଠି ଦେଖୁଛି ସମସ୍ତେ ମୁଣ୍ଡରେ ଓଢ଼ଣା ଦେଇକି ଆସୁଛନ୍ତି। ଏଇ, ତମ ମୁଣ୍ଡରୁ ଓଢ଼ଣାଟା ଖୋଲ, ମୁଁ ଦେଖିବି ତମେ କିଏ। ଆରେ ଦେଖି ଦେଖି ଦେଖି, ତମ ହାତ ଗୋଡ଼ ତ ସୁନ୍ଦରିଆ ସୁନ୍ଦରିଆ ହେଇଛି, ତାମାନେ ମୁହଁଟା ବି ତମର ଠିକ ସୁନ୍ଦରିଆ ହେଇଥିବ। ଏଇ, କିଏ ବି ହେଇଥାଉ ନା କାହିଁକି, ଗୋଟିଏ କଥା ମନେ ରଖ, ତତେ ଯୋଉମାନେ ଘରକୁ ନେଇକି ଆସିଛନ୍ତି ମୁଁ ହଉଛି ସେମାନଙ୍କ ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋ ପାଖରେ ବି ସବୁବେଳେ ସାପ ଥାଏ। ଭଲରେ କହୁଛି ମୁଣ୍ଡରୁ ଓଢ଼ଣାଟା ଖୋଲ। ଆରେ ଭଲରେ କହୁଛି ମୁଣ୍ଡରୁ ଓଢ଼ଣାଟା ଖୋଲ, ଆଉ ତାହା ନହେଲେ ମୋ ଗୌରୀ ତ ମୁଣ୍ଡରୁ ଓଢ଼ଣାଟା ଖୋଲିଦବ। ଖୋଲିବୁନି ନା? ଠିକ ଅଛି, ଏଇ ଗଲା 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 ମୋ ଗୌରୀ। ଆବେ ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗିଲା ଯେମିତି ମୋ ଗୌରୀ ମତେ ଚୋଟ ବାଇଲା। ଆମେ କଣ ପାଇଁ ଏଠିକି ଆସିଛୁ? କାହିଁକି ଏଠିକି ଆସିଛୁ? ଓ, ମୁଁ କେମିତି ମରିବି ସେଇ କଥା ତୁ ଭାବୁଛୁ ନା?
ନାଇଁ, ଏଇଟା ତମ ଘର ବୋଲି ମୁଁ ଜାଣିନଥିଲି।
ତାହେଲେ ଆଉ କଣଟା ଜାଣିଥିଲୁ? ଶେଷରେ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଏ ଘରକୁ ଚାଲି ଆସିଲୁ ନା?
ନାଇଁ, ସେମାନେ ମୋ ଶାଶୁ ଶ୍ୱଶୁର ବୋଲି ମୁଁ ଏକଥା ବି ଜାଣିନଥିଲି।
ହେ ଭଗବାନ, ଆରେ ସବୁ ତ ଜାଣିନି ଜାଣିନି କହୁଛୁ, ଆଉ ତାହେଲେ କଣଟା ଜାଣିଛୁ? ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ଏ ଘରେ ସ୍ତ୍ରୀ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ହଁ, ରୁଦ୍ରାଣୀ ରୁଦ୍ରାଣୀ ଜାଗାରେ, ଆଉ ଏ ଶିବାନୀ ଶିବାନୀ ଜାଗାରେ। ରୁଦ୍ରାଣୀ ଯଦି ଏ ଘରର ମାଲିକାଣୀ ହୁଏ, ତାହେଲେ ଏ ଶିବାନୀ ବି କାହା ଘରର ଚାକରାଣୀ ହବ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଯାଏ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି।
କଣ ହେଇଛି? ତମେ ଭାରି ଟେନସନ ଜଣା ପଡୁଛ।
ମୋର ଖାସ ହଉଛି, ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ। ସେ ଶିବାନୀ କିଏ ମୁଁ ତାକୁ ଜାଣିନି କି ଚିହ୍ନିନି, ହେଲେ ତାର ଗୋଟେ ଯେ ସେ ମୋ ସ୍ତ୍ରୀ ହେଇ ଏ ଘରେ ରହିବ। ଆରେ ମୁଁ ତାକୁ ବହୁତ ଥର ବୁଝେଇଲି, ମୋ ଗୌରୀର ବୋଉ ଅଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ହେଲେ ସେ ମୋ କଥା ଜମାରୁ ଶୁଣିଲାନି। ଶେଷରେ ବାପା ମାଙ୍କ ସେବା କରିବା ବାହାନାରେ ଘରକୁ ଚାଲି ଆସିଲା। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି। ଏ ଦୁନିଆ ସାରା ଲୋକ ଜାଣିଛନ୍ତି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା ମା ଭାଇ ଭଉଣୀ କାହାରିକୁ ବି ଟିକେ ଶାନ୍ତିରେ ରଖିଦେଇନି। ହେଲେ କିଏ କେବେ କହିପାରିବ ମୁଁ ଗୋଟେ ଚରିତ୍ରହୀନ ବୋଲି? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହିଦଉଛି ରୁଦ୍ରାଣୀ, ମୁଁ ସତ କହିଦଉଛି, ଯଦି ମୋ ଚରିତ୍ର ଉପରେ ଟିକିଏ ବି ଆଞ୍ଚ ଆସିବ, ମୋ ଗୌରୀକୁ କୋଉ ଅନାଥ ଆଶ୍ରମରେ ଛାଡ଼ି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ନାଇଁ, ତମେ ସେମିତି ଜମା କୁହନି।
ଆରେ ତମେ ଦେଖିବ ରୁଦ୍ରାଣୀ, ଯୋଉଦିନ ସେ ଶିବାନୀ ତମ ଆଗରେ ଠିଆ ହେଇ କହିବ ମୁଁ ତା ସ୍ୱାମୀ ବୋଲି।
ନା, ସେମିତି ସୁଯୋଗ ମୁଁ ତାକୁ କେବେ ବି ଦେବିନି।
ଆରେ ସେ ସୁଯୋଗ ପରେ ଆସି ଘର ଭିତରେ ପଶିଗଲାଣି ବାପା ମାଙ୍କ ସେବା କରିବା ପାଇଁ।
ବାପା ମାଙ୍କର ସେବା କରିବା ପାଇଁ ସୁଯୋଗ ମୁଁ ତାକୁ କେବେ ବି ଦେବିନି। ମୁଁ ତା ଅବସ୍ଥା ଏମିତି କରିବି ଯେ ସିଏ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯିବ। ଶୁଣ,
ହେଲେ ତମ ପରି ଏତେ ସରଳ ନିରୀହ ନାରୀ କଣ ଏଟେ କଷ୍ଟିଆ କାମ କରିପାରିବ?
ଗୋଟେ ସରଳ ନିରୀହ ନାରୀ ଦରକାର ପଡ଼ିଲେ ତା ସିନ୍ଦୂର ପାଇଁ ସେ ବାଘୁଣୀ ରୂପ ବି ଧରିପାରେ। ଶୁଣ, ମୋ କଥା ଶୁଣ, ଏଠିକି ଆସ।
ଧନ, ଜାଣିନଥିଲି। ସେ ବଞ୍ଚିବ ତ?
ସେ ନିଶ୍ଚୟ ବଞ୍ଚିବ, ତା ଟେନସନ୍ ତମେ ନିଅନି। ତମେ ଯାଅ, ମୁଁ ତମକୁ ଯାହା କହିଲି ତମେ ସେଇଟା କର। ଯାଅ ତମେ, ଆରେ ଯାଅ।
ଏ ଗୌରୀ, ଆଲୋ ତୋ ବୋଉ କଣ କହିଲା ଶୁଣିପାରିଲୁ ତ? ଆଲୋ ଚାଲ, କାମରେ ଲାଗିଯିବା।
ମିଠା ମିଠା କଥା କହି ଚୋଟ ମାରି ମୋ ସିନ୍ଦୂର ଫରକ ତାକୁ ତୁ ଛଡ଼େଇବା ପାଇଁ ଚେଷ୍ଟା କରୁଛୁ ନା? ନା, ତୋର ମୁଁ ଏମିତି ଅବସ୍ଥା କରିବି, ସିନ୍ଦୂର ପିନ୍ଧିବା ପାଇଁ ତୋର ନା ଶକ୍ତି ଥିବ ନା ଶଙ୍ଖା ପିନ୍ଧିବା ପାଇଁ ତୋର ସେ ହାତ ଥିବ। ଶୁଣ,
ଆଜ୍ଞା।
ତମେ ବାପା ମାଙ୍କ ସାଙ୍ଗରେ ଆସିଛ ନା?
ଆଜ୍ଞା।
ହଁ, ମୁଁ ହେଉଛି ତାଙ୍କ ବୋହୂ, ମାନେ ଶିବଶଙ୍କରଙ୍କର ସ୍ତ୍ରୀ।
ଆଜ୍ଞା, ନମସ୍କାର।
ନମସ୍କାର କରିବା କିଛି ଦରକାର ନାହିଁ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ମୁଁ ଏଇ ଆଖପାଖ ଗାଁରେ ଚାକରାଣୀ କାମ କରିବାକୁ ଯାଇଥିଲି।
ଆରେ ନାଇଁ ନାଇଁ, ତମେ ଆଉ କୋଉଠି କାମ କରିବା କିଛି ଦରକାର ନାହିଁ। ଆଉ ତମେ ଏଇଠି କାମ କରିବ।
ସତ?
ହଁ, ସେ କଥା କ'ଣ କି, ମାନେ ଏବେ ମୋ ଦେହଟା ଜମା ଠିକ୍ ରହୁନି, ଆଉ ସେଥିପାଇଁ ମୋ ଘର କାମ ବି କିଛି କରିପାରୁନି। ତମେ ଯଦି ଏଇଠି ରହି କାମ କରନ୍ତ, ତମକୁ ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ତମକୁ ଦିଅନ୍ତି।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କର କାମ ଦରକାର, ମୋ ଟଙ୍କା ଦରକାର, ମୁଁ ଆପଣଙ୍କ କଥାରେ ରାଜି।
ଆଚ୍ଛା ଠିକ୍ ଅଛି। ଆଚ୍ଛା, ତମକୁ ଗୋଟେ କଥା କହିବି, ରଖିବ? ମାନେ ଯଦି ଖରାପ ନ ଭାବିବ ତାହେଲେ ମୁଁ କହିବି।
କହୁନାହାନ୍ତି, ମୁଁ ଖରାପ କାହିଁକି ଭାବିବି? କ'ଣ କହିବାର ଅଛି କୁହନ୍ତୁ।
ଆଉ ତାହେଲେ ଠିକ୍ ଅଛି, ଶୁଣ, ମୋ ପାଖକୁ ଆସ। ଏଇପଟେ ସିଧା ଗଲେ ରାଇଟ୍ ସାଇଡ଼୍ରେ ମୋ କିଚେନ୍ ପଡ଼ିବ, ଆଉ ଗ୍ୟାସ୍ରେ ଚାହାଟା ବସିଛି। ଯଦି କପ୍ରେ ଟିକେ ମୋ ପାଇଁ ଚାହା ନେଇ ଆସନ୍ତ।
ଏଇ ଗୋଟିଏ କଥା, ଏଇ ଏବେ ଗଲି ଆଉ ଆସିଲି, ଆପଣ ଏଇଠି ଥାଉନ୍ତୁ।
ତୁ ଯେତେ ଚେଷ୍ଟା କଲେ ମୋ ସିନ୍ଦୁରକୁ ତୁ କେବେ ବି ଛଡ଼େଇ ନେଇପାରିବୁନି। ତୋର ଆଜି ମୁଁ ଏମିତି ଅବସ୍ଥା କରିବି ନା ତୁ ସେ ସିନ୍ଦୁର ପିନ୍ଧି ପାରିବୁ ନା ହାତରେ ସେ ଶଙ୍ଖା ପିନ୍ଧି ପାରିବୁ।